ବିଗୁଡୁଛି ବନ୍ଦର ନଗରୀ ପାରାଦ୍ବୀପରେ ଟ୍ରାଫିକ୍ ବ୍ୟବସ୍ଥା। ଭାରୀ ଯାନଗୁଡ଼ିକର ବେପରୁଆ ଚଳାଚଳ ସମସ୍ୟା ସୃଷ୍ଟି କରୁଛି ଜନସାଧାରଣଙ୍କ ପାଇଁ। ବୁଧବାର ରାତ୍ରିରେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ବାଇକ୍କୁ ପଛପଟୁ ଧକ୍କା ଦେବା ଫଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିଲେ। ଏପରିକି ଦୁର୍ଘଟଣା ଘଟାଇବା ପରେ ସମ୍ପୃକ୍ତ ଟ୍ରକ୍ ଫେରାର ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଏହାର ଟେର୍ ପାଇନାହିଁ। ସେହିପରି ଗତକାଲି ପାରାଦ୍ବୀପର ବିଭିନ୍ନ ସ୍ଥାନରେ ଘଟିଥିବା ଦୁର୍ଘଟଣା ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଭୂତମୁଣ୍ଡାଇ ନିକଟରେ ଏକ ବିସ୍କୁଟ ଗାଡ଼ି ଦ୍ରୁତ ଗତିରେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଛି। ସେହିପରି ଇଫ୍କୋ ଛକ ନିକଟରେ ଏକ ଟ୍ରକ୍ ଦ୍ରୁତ ଗତିରେ ଯାଇ ରାସ୍ତା ଡିଭାଇଡର ଉପରେ ଚଢ଼ି ଯାଇଥିବା ବେଳେ ଅଠରବାଙ୍କି ପୋଲ ନିକଟରେ ମଧ୍ୟ ଏକ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତାର ଡିଭାଇଡର ଉପରେ ଚଢ଼ି ଯାଇଛି। ତେବେ ଏହି ତିନୋଟି ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ଭାରୀ ଯାନଗୁଡ଼ିକର ବେପରୁଆ ଚଳାଚଳକୁ ସ୍ପଷ୍ଟ କରୁଛି। ପାରାଦ୍ବୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।